ଦେଖନ୍ତୁ, ଆମେ ଦୀର୍ଘ 4 ବର୍ଷ ଧରି ଯେଉଁ ସାତ ଗୋଟି ଦାବି ବିଭିନ୍ନ ସମୟରେ ଆମେ ଗୋଟେ ଗୋଟେ ଦାବି କରି ଆସୁଥିଲୁ। ଏବେ ଯେତେବେଳେ ଭାବିଲୁ ଯେ ଏକାଥରେ ସାତଟି ଦାବି, କାହିଁକିନା ସରକାରଙ୍କର ନିର୍ଦ୍ଦେଶ ଅଛି, ସରକାରଙ୍କର ସବୁ ଅଛି, ଆପଣଙ୍କର ନୋଟିଫିକେସନ୍ ଅଛି, ସରକାରଙ୍କର ଇଭେନ୍ ଗେଜେଟ୍ ନୋଟିଫିକେସନ୍ ଅଛି। ତେଣୁକରି ତାକୁ କରିବା ପାଇଁ ସରକାରଙ୍କ ଦାୟିତ୍ୱ। ଯେହେତୁ ସେ ଦାୟିତ୍ୱ କରୁନାହାନ୍ତି, ଆମେ ଗୋଟେ ସାତ ଦଫା ଦାବି ନେଇ ମାନ୍ୟବର ମନ୍ତ୍ରୀଙ୍କ ଘର ଆଗରେ ବସିବୁ ବୋଲି ପାଖାପାଖି 22-23 ଦିନ ପୂର୍ବରୁ ଆମେ ନୋଟିସ୍ ଦେଇଥିଲୁ। କୌଣସି ତାପରେ ଆଲୋଚନା ହେଲାନି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମକୁ କଲ୍ ଆସିଥିଲା ଯେ ସେକ୍ରେଟାରୀ ଡାକିକି ଆଲୋଚନା କରିବେ, କିନ୍ତୁ କଲେ ନାହିଁ। ସେଥିପାଇଁ ଆଜି ଆମେ ଚରମ ନିଷ୍ପତ୍ତି ନେଇ ଆମରଣ ଅନଶନ କରିଥିଲୁ। ଆମେ ବହୁତ ବାରମ୍ବାର ଆଲୋଚନା ହେଲା, ମିନିଷ୍ଟର ଆସିକି ଆଲୋଚନା କଲେ। କଲା ପରେ ସେ ଗୋଟେ ନିଷ୍ପତ୍ତି କରାଗଲା ଯେ ଆସନ୍ତା 22 ତାରିଖ, 20/9, ମାନେ 20 ସେପ୍ଟେମ୍ବରରେ 12ଟା ବେଳେ ତାଙ୍କ ଚାମ୍ବରରେ ସେକ୍ରେଟାରୀ ଏବଂ ଡିପାର୍ଟମେଣ୍ଟକୁ ଧରି ମିନିଷ୍ଟର ବସିବେ, ସାତ ଦଫା ଦାବି ବିଷୟରେ ଆଲୋଚନା ହେବ। ଆମର ସାତ ଦଫା ଦାବି କ'ଣ କ'ଣ ଥିଲା ଯଦି ଦେଖିବେ, ଆମେ କହୁଥିଲୁ ଯେ ଫି ଯେଉଁ ହେଉଛି ସ୍କୁଲରେ ଫିକ୍ସ ହେଇଛି, ସିଏ ସ୍କୁଲର ଫ୍ୟାସିଲିଟିଜ୍ ଅନୁସାରେ ଫିକ୍ ନିର୍ଦ୍ଧାରଣ କରାଯାଉ। ତାର ଗୋଟେ ଆମେ 2019 ମସିହାରେ ଯେତେବେଳେ କୋର୍ଟ ଅର୍ଡ଼ର ଅଛି ଏବଂ ଆପଣ ଦେଖିବେ 1998 ମସିହାରେ ଆପଣଙ୍କର ଯେଉଁ ରିଜଲ୍ୟୁସନ୍ ହେଇଥିଲା, 4.1 କହୁଛି fee should be fixed as per facilities available in the school, point one. Point two ହେଉଛି ଆପଣଙ୍କର ଫି ୱେଭର ଯେଉଁ କରାଯାଇଥିଲା 2020 ମସିହାରେ, ହାଇକୋର୍ଟ ଅର୍ଡ଼ର ଦେଇଥିଲେ, କେଉଁ କେଉଁ ସ୍କୁଲ କେତେ ମାନିଛି ତାର ଗୋଟେ ହ୍ୱାଇଟ୍ ପେପର ଆମେ ଦାବି କରିଥିଲୁ ଏବଂ ସେଇଟା ମଧ୍ୟ 2 ନମ୍ବର ଦାବିରେ ଆମର ଅଛି। କାହିଁକିନା କେଉଁ ସ୍କୁଲ କେତେ ମାନିଛି, କ'ଣ କରିଛି, କିଏ କେତେ ପ୍ୟାରେଣ୍ଟସ୍ ବେନିଫିଟ୍ ପାଇଲେ ଆମେ ଜାଣିନୁ କି ସରକାର ଜାଣିନାହାନ୍ତି କିମ୍ବା ଆପଣଙ୍କର ଅଭିଭାବକମାନେ ବି ଜାଣିନାହାନ୍ତି କେତେ ଛାଡ଼ ହେଲା। ତୃତୀୟ କଥା ହେଲା ଯେଉଁ ସ୍କୁଲ ବ୍ୟାଗ୍ ୱେଟ୍ ଆପଣଙ୍କର ଦେଖିବେ 15ରୁ 20 କେଜି ପର୍ଯ୍ୟନ୍ତ ପିଲାମାନେ ଏବେ ବୋହୁଛନ୍ତି, ତାକୁ ମିନିମାଇଜ୍ କରିବା ପାଇଁ ଅର୍ଡ଼ର ଅଛି, ହାଇକୋର୍ଟଙ୍କ ଅର୍ଡ଼ର ଅଛି, OHRC, NHRC ସବୁ ଅର୍ଡ଼ର ଅଛି। କୌଣସି ଜିନିଷ କେହି ସ୍କୁଲ ମାନୁନାହାନ୍ତି, କୌଣସି ଆକ୍ସନ୍ ବି ହେଇନି। ସେଥିପାଇଁ ଆମେ ଏଥର କହିଛୁ ଯେ ସ୍କୁଲ ବ୍ୟାଗ୍ ୱେଟ୍ ଯଦି ଆପଣ ସ୍କ୍ୱାଡ଼ କରିକି ବନ୍ଦ ନ କରିବେ, ତାହେଲେ ଆମେ ମଧ୍ୟ କୌଣସି ଆମେ ନିଷ୍ପତ୍ତି ନେଇପାରିବୁନି ଯେ କାହିଁକି ୱିଡ୍ର କରିବୁ। ଚତୁର୍ଥ ପଏଣ୍ଟ ଆପଣ ଯଦି ଦେଖିବେ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଆପଣଙ୍କର 25% ଆଡ଼ମିସନ୍ ପାଇଁ ଏବେ 25,000 ସିଟ୍ ଖାଲି ଅଛି ଓଡ଼ିଶାରେ। ତାକୁ ରିଓପନ୍ କରିବାକୁ ଆମେ କହୁଛୁ, 25,000 ପିଲାଙ୍କୁ ପୁଣି ଥରେ ସୁଯୋଗ ଦେବା ପାଇଁ। ସେ କହୁଛନ୍ତି ମିଡ୍ ପିରିୟଡ଼ରେ କେମିତି ହେବ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି ଯେଉଁ ସମୟରେ ଯିଏ ପଢ଼ିବ ତାକୁ ଆଲାଉ କରିବ। 18 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଇକି ମାର୍କେଟରେ ବୁଲୁଛନ୍ତି, ତାଙ୍କୁ ଆଲାଉ କର, କମ୍ ସେ କମ୍ 25,000 ପିଲା ପାଆନ୍ତୁ ସେଇ ସୁଯୋଗ ପାଇଁ। ଆମେ ତାକୁ କହୁଛୁ ରିଓପନ୍ କର ୱେବ୍ ପୋର୍ଟାଲକୁ। ଫିଫ୍ଥ ପଏଣ୍ଟ ହେଉଛି ଯେଉଁ ସ୍କୁଲ ଇଲିଗାଲ ସ୍କୁଲ ଅଛି, ଯାହା ପାଇଁ 8,000 ସ୍କୁଲ ବନ୍ଦ ହେଇଛି, ଆପଣଙ୍କ ମନ ଥିବ, ଆପଣ ବହୁତ କଭରେଜ କରିଛନ୍ତି। ସେ 8,000 ସ୍କୁଲ ସରକାରୀ ସ୍କୁଲ ବନ୍ଦ ହେଇଛି, କେବଳ ପ୍ରାଇଭେଟ୍ ସ୍କୁଲ ଇଲିଗାଲ ଖୋଲିଛି ମାର୍କେଟ ଓଡ଼ିଶାର ସବୁ କର୍ଣ୍ଣରରେ। ତାକୁ ବନ୍ଦ କରିବାକୁ ଆମେ ଯେଉଁ କହି ଅନୁରୋଧ କରିଥିଲୁ, ଆଜି ପର୍ଯ୍ୟନ୍ତ ବନ୍ଦ ହେଲାଣି। ସେସବୁ ବେଛପରି ମୌଜା ଭଳିଆ ଯିଏ ଯେଉଁଠି ଚଲେଇଛି ଗୋଟେ ଚଲେଇଛି, ତାକୁ ବନ୍ଦ କରିଦେଲେ କମ୍ ସେ କମ୍ 4-5 ହଜାର ସ୍କୁଲ ଓଡ଼ିଶାରେ ଚାଲିପାରିବ, ଗଭର୍ଣ୍ଣମେଣ୍ଟ ସ୍କୁଲ। ଆଉ ଆପଣଙ୍କର ସିକ୍ସ ପଏଣ୍ଟ ହେଉଛି 2013ରେ ଗୋଟେ ଗେଜେଟ୍ ନୋଟିଫିକେସନ୍ ହେଇଥିଲା, ଯେଉଁ ନୋଟିଫିକେସନରେ କୁହାଯାଇଥିଲା ସବୁ ସ୍କୁଲକୁ ଅଡ଼ିଟ୍ କରିବେ। ଅଡ଼ିଟ୍ କାହିଁ କରିବାକୁ ଆମେ ଦାବି କରୁଛୁ ଯେ ଗୋଟେ ଯେମିତି ଚିଟଫଣ୍ଡ ଭଳି ସ୍କୁଲ ମାନେ ମନ ଇଚ୍ଛା ପଇସା ନେଉଛନ୍ତି, କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍କୁ ଟାଇଅପ୍ କରିସାରିଲେଣି, ତାଙ୍କଠୁ 2 ଲକ୍ଷ 2.5 ଲକ୍ଷ ନେଇକି ପିଲାଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ସ୍କୁଲକୁ ଅଡ଼ିଟ୍ କରାଯାଉ। ଆଉ ଲାଷ୍ଟ ପଏଣ୍ଟ ହେଉଛି ସବୁଠାରୁ ଆପଣଙ୍କର ଏବେ ଯେଉଁ ପିଲାମାନେ ଫେସ୍ କରିଛନ୍ତି, 10thରୁ 11thକୁ ଯିବା ପାଇଁ ସବୁ ସ୍କୁଲ କ'ଣ କଲେ, ଅଧା ପିଲାଙ୍କୁ କାଢ଼ିଦେଲେ, ମାନେ କଟ୍ ଅଫ୍ ମାର୍କ କରିଦେଲେ 60%, 70% କଟ୍ ଅଫ୍ କରିକି ପିଲାଙ୍କୁ କାଢ଼ିଦେଲେ। ସେ ପିଲାମାନେ ଆଉ ଗୋଟେ ସ୍କୁଲରେ ଆଡ଼ମିସନ୍ କଲେ, 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇକି ଆଡ଼ମିସନ୍ କଲେ, ଗୋଟେ ଏକ୍ସପ୍ଲୋଟେସନ୍ ହେଇଛନ୍ତି। ଆମେ କହୁଛୁ ଯେ ଯେତେବେଳେ ଯେଉଁ ସ୍କୁଲରେ ପାଠ ପଢ଼ୁଛି ପିଲାଟି 10 ବର୍ଷ, ଯଦି ଦଶମରେ ସେ ପରୀକ୍ଷା ଦେଲା, ରେଜଲ୍ଟ ବାହାରିଲା, ସେଇଠି ସେ ପାଇବ, କ୍ଲାସ୍ ପ୍ରମୋସନ୍ ହେବ। That is order is there, Supreme Court order is there. ସେଥିପାଇଁ ଯେଉଁମାନେ ଭାୟୋଲେସନ୍ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଆମେ ଯଦି 20 ତାରିଖ ଦିନ ଆଲୋଚନା ବିଫଳ ହେବ, 21 ତାରିଖରେ ପୁଣି ତାଙ୍କ ଘର ଆଗରେ ବସିବୁ।
ସଚିବ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ?
ନାଇଁ, ମିନିଷ୍ଟର ଦେଇଛନ୍ତି। ମିନିଷ୍ଟର ତ ଦେଇଛନ୍ତି, ଯେହେତୁ ସଚିବ, ଡାଇରେକ୍ଟର ଆଉ ଅଫିସିଆଲ୍ସ ବସିକି ଆଲୋଚନା କରିବେ। We have trust on government. ତ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କଲେ ହିଁ ସମାଧାନ ହେବ। ତେଣୁ ଯଦି ନ ହେବ, ପୁଣି 21 ତାରିଖ ବସିବୁ।